ରାଜ୍ୟର ଜଣାଶୁଣା ଡାକ୍ତର ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ସିବିକେ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଓଡ଼ିଶାରେ ମଧ୍ୟ ଚୀନର ଭୂତାଣୁ ଚିହ୍ନଟ ହେଇଛି, ଯାହା ରିପୋର୍ଟ ପ୍ରକାଶ ପାଉଛି। ଏଇ ଭେରିଏଣ୍ଟଟି ପ୍ରକୃତରେ କ'ଣ, କେତେ କ୍ଷତିକାରକ ଆଉ ଏ ସଂଖ୍ୟା ବଢ଼େଇବାରେ ଏ ଭେରିଏଣ୍ଟ ଗୋଟେ ବଡ଼ ସହାୟକ ବୋଲି ଯେଉଁ କଥା କୁହାଯାଉଛି?
ଚାଇନାର ଅନୁଭୂତିକି ଦେଖିଲେ ଆମେ କହିବା ଯେ ମାନେ ଏଇଟା ବଢିବାର ଭୟ ଅଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଯେକୌଣସି ଭାଇରସରେ ମ୍ୟୁଟେସନ ହୁଏ ଏବଂ ଭ୍ୟାରିଆଣ୍ଟ, ସବ୍ ଭ୍ୟାରିଆଣ୍ଟ ବାହାରନ୍ତି। ଆଉ ଏଇ ଯୋଉ BF.7ଟା ହେଇଛି, ସେଇଟାକୁ କୁହାଯାଉଛି ସେଇଟା ଏଇ ଯୋଉ ବର୍ତ୍ତମାନ ଯୋଉଟା କି ପ୍ରିଭାଲେଣ୍ଟ ଅଛି ଓମିକ୍ରନ୍, ତାର ଗୋଟେ ସବ୍ ଭ୍ୟାରିଆଣ୍ଟ। ଆଉ ସିଏ ସେଇ ଓମିକ୍ରନ୍ ଭଳିଆ ଡିଜିଜ କରୁଛି, କିନ୍ତୁ ଟ୍ରାନ୍ସମିସିବିଲିଟି ବା ସଂକ୍ରମଣ କ୍ଷମତା ଟିକେ ଅଧିକା। ତା ଅର୍ଥ ନୁହଁ ଯେ ଆପଣ ଦେଖନ୍ତୁ, ପ୍ରଥମେ ସେଟା ଅକ୍ଟୋବର ମାସରେ ଗୁଜୁରାଟରେ ଡିଟେକ୍ଟ ହୋଇଥିଲା। କିନ୍ତୁ ଅକ୍ଟୋବର ଟୁ ଡିସେମ୍ବର, ଆଜି 21 ତାରିଖ, ଭାରତରେ କେତୋଟି ରିପୋର୍ଟ ହେଇଛି? ସେଇ 3 ରହିଯାଇଛି। ଆମର ପୂର୍ବ ଅନୁଭୂତି ଦେଖନ୍ତୁ, ଡେଲ୍ଟା ପ୍ଲସ୍ କେତୋଟି ହେଲା? ସେମିତି ଲାମ୍ଡା ଭାଇରସ ହଉ, ଜିଟା ଭାଇରସ ହଉ, ଆୟୋଟା ଭାଇରସ ହଉ, ଏମିତି କେତେ କୋଭିଡର ସବ୍ ଭେରିଆଣ୍ଟ ବାହାରିଛି। ଯେତେବେଳେ ପ୍ରଥମେ ଡିଟେକ୍ଟ ହେଇଛି, ଲୋକମାନେ ଭାବୁଥିଲେ ଯେ ସେଟା ପୃଥିବୀ ସାରା ମାଡ଼ିଯିବ। ସେମିତି ମାଡ଼ିନି, ଅଳ୍ପ କେତୋଟି ସେମିତି ହେଇଛି। ଆଉ କେତୋଟି ଭ୍ୟାରିଆଣ୍ଟ ବି, ଫର ଏକ୍ଜାମ୍ପଲ ପେରୁରେ ସେ ଭାଇରସ ରହିଗଲା, କେତେକ ଫିଲିପାଇନ୍ସରେ ରହିଗଲେ, ସେମିତି ଗୋଟେ ଗୋଟେ ଦେଶ ଭିତରେ କନଫାଇଣ୍ଡ ହେଇକି ରହିଗଲେ। ତେଣୁ ସମୟ ହିଁ କହିବ ଯେ ଏ ଭାଇରସ କେତେ ପ୍ରଭାବିତ, କେତେ ପ୍ରଭାବଶାଳୀ ହବ ଭବିଷ୍ୟତରେ। ବର୍ତ୍ତମାନ ଆକଳନ କରିବା କଷ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଡକ୍ଟର ମହାନ୍ତି, ଯେଉଁ କଥା ଆମେ ପୂର୍ବରୁ ଦେଖୁଥିଲୁ, ଓଡ଼ିଶାରେ ଭାରତବର୍ଷରେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର, ତୃତୀୟ ଲହର, ଏବଂ ପ୍ରଥମ ଆଉ ଦ୍ୱିତୀୟ ଲହର ଡେଲ୍ଟାକୁ ନେଇ ହେଇଥିଲା, ତୃତୀୟ ଲହର ଓମିକ୍ରନ୍କୁ ନେଇ ହେଇଥିଲା। ଏବଂ ଇଏ ଭୂତାଣୁ BF ଯେଉଁ BF.7, ଇଏ କ'ଣ ତାଠାରୁ ଅଧିକ ସଂକ୍ରାମକ କି?
ନା, ବର୍ତ୍ତମାନ ବି ଯାହା ବୈଜ୍ଞାନିକ ମାନେ କହୁଛନ୍ତି, ଏଇଟା ଅଧିକ ସଂକ୍ରମଣ କ୍ଷମତା ଅଛି, ସେଥିରେ କିଛି ଡାଉଟ ନାହିଁ ତ ସନ୍ଦେହ ନାହିଁ। ସେମିତି ଯେତେବେଳେ ଲାମ୍ଡା ଭାଇରସ ହେଇଥିଲା ଲୋକ କହୁଥିଲେ, ଯେତେବେଳେ ଆୟୋଟା ଭାଇରସ ହେଉଥିଲେ କହୁଥିଲେ। ତେଣୁ ଗୋଟେ ଭାଇରସଟେ ସର୍ଭାଇଭ କଲେ ନେକ୍ସଟ ଯୋଉ ଭେରିଏସନଟା, ଭ୍ୟାରିଏଣ୍ଟଟା ଆସିବ, ତାର ସଂକ୍ରମଣ କ୍ଷମତା ଅଧିକା ହବ। ସେ ଅଧିକା ଲୋକଙ୍କୁ ଯଦି ସଂକ୍ରମିତ କରିବ, ନିଜେ ବଞ୍ଚି ରହିବ, ସେ ଚାହିଁବନି ଯେ ହୋଷ୍ଟଟା ମରିଯାଉ। ତେଣୁ ଆପଣ ଦେଖନ୍ତୁ, ଗ୍ରାଜୁଆଲି ଓମିକ୍ରନରେ ବର୍ତ୍ତମାନ ଆଇସିୟୁ ଆଡମିସନ ସଂଖ୍ୟା କେତେ, ସିଭିୟର ଡିଜିଜ ସଂଖ୍ୟା କେତେ। ବର୍ତ୍ତମାନ ତ ଲାଷ୍ଟ ଫ୍ୟୁ ମନ୍ଥସ ଭିତରେ ଏସସିବି ମେଡିକାଲ କଲେଜ ଭଳିଆ ଯୋଉଠିକି ମାନେ ପ୍ରତିଦିନ ତଳ ଉପର ହେଇକି ପେସେଣ୍ଟ ହଉଥିଲେ, ବର୍ତ୍ତମାନ କେତେ ଜଣ ରହୁଛନ୍ତି? ପ୍ରାୟ ନାହାନ୍ତି। ତେଣୁ ସେଇ ସବୁକୁ ଦେଖିଲେ ବର୍ତ୍ତମାନ ଆମେ ଆଗରୁ ମାନେ ସମୟ ଆସୁ ଯେ କୋଉ ପରିସ୍ଥିତି ଯାଉଛି, ସେଇ ଅନୁସାରେ ଲୋକମାନେ
କିନ୍ତୁ ଡକ୍ଟର ମହାନ୍ତି, ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କରୋନା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ, ଦେଶରେ ମଧ୍ୟ କରୋନା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଚାଇନାରେ ପର ଡେ 3,80,000 କେସ୍ ଆସୁଛି, ପ୍ରତ୍ୟେକ ଦିନ ଡେଥ୍ ସଂଖ୍ୟା ଆପଣ ଦେଖନ୍ତୁ 5000 ପ୍ଲସ୍ ଆସୁଛି ଯେଉଁ ରିପୋର୍ଟ, ଏବଂ ଏଇ ଯେଉଁ ମୃତ୍ୟୁ ହେଉଛି ବା ଏ ସଂକ୍ରମଣ ବଢ଼ୁଛି ଏଇ ଭୂତାଣୁ ପାଇଁ, ଏବଂ ଚାଇନାରେ ଯେତେବେଳେ ସଂକ୍ରମଣ ବଢ଼େ, ତାପରେ ଆମେ ଦେଖୁ ଅନ୍ୟ ଦେଶଗୁଡ଼ିକର ସଂକ୍ରମଣ ବଢ଼େ, ତାପରେ ଭାରତବର୍ଷରେ ମଧ୍ୟ ସଂକ୍ରମଣ ବଢ଼ିଥାଏ। ଅନ୍ୟପଟେ ଆଜି ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଲେଣି। ପ୍ରକୃତରେ ଏଇ ଯେଉଁ BF.7 Bharat ପାଇଁ ଗୋଟେ ଘାତକ ସାବ୍ୟସ୍ତ ହେବ କି ଆଗାମୀ ଦିନରେ?
ନା, ଆମେ ନିଶ୍ଚିତ ଭାବରେ ସତର୍କ ରହିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ନିଶ୍ଚୟ ମାନେ ଏଇଟା ସତର୍କ ହେବା ଉଚିତ ମଧ୍ୟ। କିନ୍ତୁ ତା ଅର୍ଥ ମାନେ ବର୍ତ୍ତମାନ ଆମେ ସମସ୍ତେ ଆତଙ୍କିତ ହେଇକି ରହିବା ଉଚିତ ନୁହଁ। ସେଇ BF.7 କେବଳ ତ ଚାଇନାରେ ରିପୋର୍ଟ ହେଇନି, ଚାଇନାରେ ବହୁତ ଜୋରରେ ମାଡ଼ି ଚାଲିଛି, ଦିନକୁ 3000 ପାଖାପାଖି କେସ୍ ଆସୁଛି। କିନ୍ତୁ ସେଇଟା ତ ବର୍ତ୍ତମାନ ବି ରିପୋର୍ଟ ହେଲାଣି, ୟୁକେରେ ହେଲାଣି, ଅଷ୍ଟ୍ରେଲିଆରେ ହେଲାଣି, ବେଲଜିୟମରେ ହେଲାଣି। ତେଣୁ ଦେଖନ୍ତୁ, ସେଠି ତ ସେଇ ରେଟରେ ମାଡୁନି। ସବୁ ଭାଇରସ ଯେ ସବୁ ଦେଶରେ ସମାନ ସିଭିଅରିଟିରେ ମାଡୁଛି, ସେ କଥା କହିବା କଷ୍ଟ। ଓଡ଼ିଶାରେ ତ, ଇଣ୍ଡିଆରେ 2 ମାସ ହେଲାଣି, ଅକ୍ଟୋବର ମାସରେ ଫାଷ୍ଟ ରିପୋର୍ଟ ହେଇଥିଲା, ଏବେ ଓଡ଼ିଶାରେ ଆଜି ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର ଇଣ୍ଡିଆରେ ଭାଇରସଟା କେମିତି ବିହେଭ କରୁଛି, ସେଇଟା ସମୟ କହିବ। କିନ୍ତୁ ସମସ୍ତେ ସତର୍କ ରହିବା କଥା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ମାନିବା କଥା ଏବଂ ଭ୍ୟାକ୍ସିନେସନ ଯୋଉମାନେ ନେଇଛନ୍ତି, ନେଇନାହାନ୍ତି, ଭ୍ୟାକ୍ସିନେସନ ନେବା କଥା।
ଓକେ ସାର୍, ମୋ ଲାଷ୍ଟ କ୍ୱେଶ୍ଚନ, ସାର୍, ମୋ ଲାଷ୍ଟ କ୍ୱେଶ୍ଚନ ଜାଣିବା ପାଇଁ ଚାହିଁବି ଡେଲ୍ଟା, ଓମିକ୍ରନ୍କୁ ନେଇ ଯେତେବେଳେ ଆମେ ଅନେକ ତଥ୍ୟ ପଢ଼ୁଥିଲୁ, ଜାଣୁଥିଲୁ, ପ୍ରକୃତରେ ଏଇ ଯେଉଁ BA.7 ଆଉ ଡେଲ୍ଟା ବା ଓମିକ୍ରନ୍, ତାର ଲକ୍ଷଣ ସବୁ କ'ଣ ରୁହେ ନା ଯାହା ତାର ଲକ୍ଷଣ ଥିଲା ବିଏ?
ଓମିକ୍ରନ୍ ବେଳେ ଯାହା ଲକ୍ଷଣ ଥିଲା, ସେଇ ଜ୍ୱର, ସେଇ କାଶ, ସେଇ ନାକରୁ ପାଣି ଗଡ଼ିବା, ନାକ କଞ୍ଜେସନ ହବା, ସେଇ ସବୁ ଲକ୍ଷଣ ସମାନ ସମାନ। ଏପର୍ଯ୍ୟନ୍ତ ଆମେ ଷ୍ଟେଜରେ ପହଞ୍ଚିନେ ଯେ ଓମିକ୍ରନରେ ଯେମିତି ମାନେ ସିଭିରିଟି ଡିଜିଜ୍ ଡେଲ୍ଟା କମ ହଉଥିଲା, ଏଥିରେ ବି ସେଇଆ ପ୍ରାୟ ରହୁଛି। ହସ୍ପିଟାଲାଇଜେସନ ରେଟ୍ ଆପଣ ଏଇ ବିଗତ 2 ମାସ ଭିତରେ ଓଡ଼ିଶା ଭିତରେ ଦେଖନ୍ତୁ, କେତେ ଜଣ ପେସେଣ୍ଟ ଆଡମିସନ ନେଇଛନ୍ତି, କେତେ ଜଣ ଲୋକ ଗୁରୁତର ହେଇଛନ୍ତି। ସେଇ ସବୁକୁ ଦେଖିଲେ ଆମେ ନିଶ୍ଚିତ କିଛି ପରିମାଣ ଆଶ୍ୱସ୍ତ ରହିବା। ତା ଅର୍ଥ ନୁହଁ ଯେ ଆମେ ଟୋଟାଲି ରିଲାକ୍ସଡ ହେଇଯିବା, ଯୋଉଟାକି ଉଚିତ ନୁହଁ। କାହିଁକିନା ଯେକୌଣସି ଭାଇରସ ଯେକୌଣସି ସମୟରେ ତାର କ୍ୟାରେକ୍ଟର ବଦଳେଇ ଦେଇପାରେ। ଆଜି ଭ୍ୟାରିଏଣ୍ଟ ଅଛି, କାଲି ଆଉ ଗୋଟେ ଭ୍ୟାରିଏଣ୍ଟ ଆସିପାରେ। ତେଣୁ
କିନ୍ତୁ ଡକ୍ଟର ମହାନ୍ତି, ଯେ କାହିଁକି ଚୀନରେ ହଠାତ୍ ଏ ସଂକ୍ରମଣ ବଢୁଛି?
ଶୁଣନ୍ତୁ, ଗୋଟେ ଟାଇମ୍ ଥିଲା ତାଙ୍କର ଜିରୋ କୋଭିଡ ଷ୍ଟ୍ରାଟେଜି ଥିଲା। ହଠାତ୍ ଲୋକମାନେ ଡିମାଣ୍ଡ କରିକି ସେଇଟା ଉଠେଇ ଦେଲା ପରେ ଆଉ କିଛି କେହି ମାନିଲେନି। ତେଣୁ ସଂକ୍ରମଣ ପାଇଁ ମାନେ ଗୋଟେ ଭଲ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଯେତେବେଳେ ଜିରୋ କୋଭିଡର ପାଇଁ ଯାହା ଯାହା ଥିଲା ଗାଇଡଲାଇନ, ସେଇଟା ଉଠିଗଲା, ତାପରେ ହଠାତ୍ ସେଟା ବଢିଛି। କିନ୍ତୁ ଆମେ ମାନେ ଭାବୁଛେ ଯେ ସେ ପରିସ୍ଥିତି ଆମେ ଡାକିବାନି ବା ନିମନ୍ତ୍ରଣ କରିବାନି, ନିଜକୁ ସୁରକ୍ଷିତ ରଖିବା। ସେତେବେଳେ ପ୍ରଥମେ 2019 ମସିହାରେ ଅନୁଭୂତି ନଥାଇ ମଧ୍ୟ ଆମେ କୋଭିଡ ମ୍ୟାନେଜମେଣ୍ଟରେ ଢେର ସକ୍ସେସ ଗୋଟେଇଛୁ। ଆମେ ବର୍ତ୍ତମାନ 2 ବର୍ଷ 3 ବର୍ଷର ଅନୁଭୂତି ଅଛି, କିଛି ଔଷଧ ବାହାରିଲାଣି, ତେଣୁ ଆମେ କାହିଁ ବ୍ୟସ୍ତ ହେବା? ବର୍ତ୍ତମାନ ସୁଦ୍ଧା ଯାହା ଆସିବ ପରିସ୍ଥିତିକୁ ଦେଖିକି ଆମେ ସାମ୍ନା କରିବା।
ଓକେ, ଡକ୍ଟର ସିବିକେ ମହାନ୍ତି, ଲାଷ୍ଟ କ୍ୱେଶ୍ଚେନ୍ ଯେ ଏଇ ଭ୍ୟାରିଏଣ୍ଟ ଭାରତ ପାଇଁ ଗୋଟେ କ୍ଷତି ସାବ୍ୟସ୍ତ କରିପାରେ କି, ଗୋଟେ ବିପଦ ଆଣିପାରେ କି?
କଥା ହଉଛି, ଯେତେବେଳେ ଚାଇନା କରିସାରିଲେ, ଭାରତ ପାଇଁ କରିବ ନ କରିବ ଅଲଗା ଜିନିଷ। କିନ୍ତୁ ଏମିତି ମାନେ କଥା ହଉଛି, ମିଡିଆ ମାଧ୍ୟମରେ ଲୋକଙ୍କୁ ଆତଙ୍କିତ କରିବାର ନୁହେଁ। ଭାରତରେ ତ ଆଗରୁ ଡେଲ୍ଟା ପ୍ଲସ୍ ଆସିଛି। ଡେଲ୍ଟା ପ୍ଲସ୍ ଯେତେବେଳେ ଆସିଲା, ଆପଣ ମନେ ପକାନ୍ତୁ କେତେ ଦୂର ଲୋକ ଭୟଭୀତ ହେଇଥିଲେ, କେତେ ଦୂର ପ୍ରଚାର ହେଇଥିଲା। ସେମିତି ଯେତେବେଳେ ପେରୁରେ ଲାମ୍ଡା ଭାଇରସ ଆସିଲା, ଏଠି ଯେତେବେଳେ ଆସିଲା ଭାଇରସ, ତାଙ୍କର ଭାଇରସ ଆସିଲା, ଆୟୋଟା ଭାଇରସ ଆସିଲା, ଜିଟା ଭାଇରସ ଆସିଲା, କଣଟା ହେଲା? ଯେତେବେଳେ ସେ ପ୍ରଥମେ ଡିଟେକ୍ଟ ହେଲା, ସେତେବେଳେ ତାକୁ WHO ବିଭିନ୍ନ କ୍ଲାସିଫିକେସନ ଭେରିଏଣ୍ଟ ଅଫ କନସର୍ନ କଲା ପରେ ଲୋକ କେତେ ଆତଙ୍କିତ ହେଇଥିଲେ। କିଛି ହେଲା କି? ଲୋକମାନେ ବ୍ୟବସ୍ଥା ଉପରେ ଆଶା ରଖନ୍ତୁ। ବ୍ୟବସ୍ଥା ସବୁ ପାଇଁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବରେ ଯାହା ହବ।
ନିଶ୍ଚିତ ଭାବରେ ଗୋଟିଏ କଥା ଯେ ଏହାକୁ ନେଇ କୌଣସି ବ୍ୟସ୍ତତା ହେବାର ଆବଶ୍ୟକତା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ। ଏବଂ ଏ ଭୂତାଣୁ ଭାରତବର୍ଷରେ ତିନୋଟି, ଯାହା ପ୍ରାଥମିକ ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରେ ଆସୁଛି, ତିନୋଟି ଭୂତାଣୁ ଚିହ୍ନଟ ହେଇଛନ୍ତି। ସରକାର ମଧ୍ୟ ପୁରା ନଜର ରଖିଛନ୍ତି ଚୀନର ସ୍ଥିତି ଉପରେ, ଅନ୍ୟ ଦେଶର ସ୍ଥିତି ଉପରେ। ଡକ୍ଟର ସିବିକେ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।